ଭଦ୍ରକ ଗ୍ରାମାଞ୍ଚଳ ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ତଃଜିଲ୍ଲା ସିନ୍ଧିଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଗ୍ରାମାଞ୍ଚଳ ପୋଲିସ। ଏମାନଙ୍କ ନିକଟରୁ ବିପୁଳ ପରିମାଣରେ ସୁନା ରୂପା ଜବତ ସହିତ 5 ଜଣ ସିନ୍ଧି ଚୋର ଓ 4 ଜଣ ରିସିଭରଙ୍କୁ ଗିରଫ କଲା ଗ୍ରାମାଞ୍ଚଳ ପୋଲିସ। ଲୁଟେରାଙ୍କ ନିକଟରୁ 313 ଗ୍ରାମର ସୁନା, 4 କେଜି ରୂପା, ତା ସହିତ ଲୁଟ୍ରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ଖବର ଅନୁଯାୟୀ, ଗତ ଜୁଲାଇ 22 ତାରିଖରେ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଦେଉଳପାଳ ଗ୍ରାମରେ ଜଣଙ୍କ ଘରୁ ଚୋରି ହୋଇଥିଲା, ଯାହାକି ଏହି ଘଟଣାକୁ ନେଇ ଗ୍ରାମାଞ୍ଚଳ ଥାନାରେ ଏକ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହି ଅଭିଯୋଗକୁ ଆଧାର କରି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏହି ଲୁଟେରାମାନଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରିଥିଲା। ଏହି ଚୋରମାନେ ବିଭିନ୍ନ ଅଳଙ୍କାର ଦୋକାନରେ ଚୋରି ସାମଗ୍ରୀ ବିକ୍ରି କରୁଥିଲେ। ପରେ ଏହି ସିନ୍ଧି ଚୋର ଗ୍ୟାଙ୍ଗକୁ ଠାବ କରି 5 ଜଣ ସିନ୍ଧି ଚୋର ଓ 4 ଜଣ ରିସିଭରଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଏହି ଲୁଟେରା ଗ୍ୟାଙ୍ଗ ଭଦ୍ରକ, ଯାଜପୁର, ଢେଙ୍କାନାଳ, ଭୁବନେଶ୍ୱର, ବାଲେଶ୍ୱର ସମେତ ଏହିପରି ବିଭିନ୍ନ ଜିଲ୍ଲାରେ ଲୋକଙ୍କ ଘରେ ପଶି କଳାକନା ବୁଲାଉଥିଲେ। ଲୋକଙ୍କ ଘରୁ ବିଭିନ୍ନ ଅଳଙ୍କାର ସାମଗ୍ରୀ ଚୋରି କରି ଦୋକାନରେ ବିକ୍ରି କରୁଥିଲେ। ଏପରିକି ଏହି ସୁନା ଓ ରୂପା ଚୋରି ସାମଗ୍ରୀକୁ ବନ୍ଧକ ଦେଇ ମନପରମ ଗୋଲ୍ଡ ଲୋନ୍ରୁ ଋଣ ନେଇଥିବା ପୋଲିସ ସୂଚନା ଦେଇଛି। ସେମାନଙ୍କ ନିକଟରୁ ଏଭଳି ଚୋରି ସାମଗ୍ରୀ ଜବତ ହେବା ସହିତ ବାଇକ୍, ମୋବାଇଲ, ଖେଳନା, ବନ୍ଧୁକ, ଚୋରିରେ ବ୍ୟବହୃତ ସାମଗ୍ରୀକୁ ଜବତ କରିବା ସହିତ 9 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି।
ଗତ 22 ଜୁଲାଇ ରାତିରେ ଆମର ରୁରାଲ ଥାନା ଅଞ୍ଚଳର ଦେଉଲପାଳ ଗାଁରେ ବିଧାନ ଚୌଧୁରୀ ନାମକ ଜଣେ ବ୍ୟକ୍ତିଙ୍କ ଘରେ ବର୍ଗଲାରୀ ହେଇଥିଲା। ସେ ବର୍ଗଲାରୀର ଅନୁସନ୍ଧାନ ଆମର ରୁରାଲ ଥାନା ତରଫରୁ କରାଯାଉଥିଲା ଏବଂ ସେଠୁ ସ୍ପଟରୁ ଗୋଟିଏ ନମ୍ବର ପ୍ଲେଟ୍ ମିଳିଥିଲା, ଗୋଟେ ଗାଡ଼ିର ନମ୍ବର ପ୍ଲେଟ୍। ସେଇ ନମ୍ବର ପ୍ଲେଟ୍କୁ ଆଧାର କରି ତା'ର ଓନରସିପ୍ ବାହାର କରାଯାଇଥିଲା ଏବଂ ଧୀରେ ଧୀରେ ଆମର ଅନୁସନ୍ଧାନ କରୁଥିବା ଅଫିସର, ଯେଉଁମାନେ କି ରୁରାଲ ଥାନା ଆଇଆଇସି ଆଲୋକ ଜେନାଙ୍କ ନେତୃତ୍ୱରେ ଅନୁସନ୍ଧାନ କରୁଥିଲେ, ସେମାନେ ସେଇ ନମ୍ବର ପ୍ଲେଟ୍ ବେସିସ୍ରେ ଗାଡ଼ିର ଓନର୍ ଏବଂ ଅନ୍ୟମାନେ ଯେଉଁମାନେ ତାଙ୍କୁ ସହଯୋଗ କରିଥିଲେ, ସେମାନଙ୍କୁ ଧରିବାରେ ସକ୍ଷମ ହେଇଥିଲେ। ମୋଟ ଆମେ ଧାମନଗର ଅଞ୍ଚଳରୁ 3 ଜଣ, ଜଣେ ବାସୁଦେବପୁର ଅଞ୍ଚଳର ଏବଂ ଜଣେ ଭଣ୍ଡାରୀ ପୋଖରୀ ଅଞ୍ଚଳର, ଏମିତି 5 ଜଣଙ୍କୁ ଆମର ଏଇ ଟିମ୍ ଗିରଫ କଲା। ଗିରଫ କରି ତାଙ୍କୁ ଇଣ୍ଟରୋଗେସନ୍ କରିବା ଆମେ ଏବେ ସୁଦ୍ଧା ଟୋଟାଲ 312 ଗ୍ରାମର ସୁନା ଅଳଙ୍କାର ଜବତ କରିଛୁ ଏବଂ 4 କେଜିରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ଆମେ ଜବତ କରିଛୁ। ଏହା ବ୍ୟତୀତ ସେମାନେ ବର୍ଗଲାରୀ, ରବରି ଏସବୁ କରିବାରେ ଯେଉଁ ହାତ ହତିଆର ବ୍ୟବହାର କରନ୍ତି, ତାକୁ ଜବତ କରିଛୁ।
ଏହି ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଗ୍ରାମାଞ୍ଚଳ ପୋଲିସ ଅଧିକ ତଦନ୍ତ ଚଳାଇଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।